ନମସ୍କାର, ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ସ୍କୁଲ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବା ସ୍ତ୍ରୀ ଜନନତନ୍ତ୍ର ସମ୍ପର୍କରେ କିଛି କଥା ଆଲୋଚନା କରୁଥିଲେ। ସେତେବେଳେ ଆମେ ଆଲୋଚନା କରୁଥିଲେ କଣ? ଓଭ୍ୟୁଲେସନ, ଫର୍ଟିଲାଇଜେସନ, ଇମ୍ପ୍ଲାଣ୍ଟେସନ ଭଳି କେତେ ଗୁଡ଼ିଏ ପ୍ରକ୍ରିୟା ସମ୍ପର୍କରେ ଆମେ ଜାଣି ସାରିଛେ। ତା ସହିତ ଇଣ୍ଟରନାଲ ରିପ୍ରଡକ୍ଟିଭ ଅର୍ଗାନ ବା ଆମ ଶରୀର ଭିତରେ ଯୋଉ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ରହିଥାଏ, ଜଣେ ସ୍ତ୍ରୀ ଲୋକର ଶରୀର ଭିତରେ ଯୋଉ ଇଣ୍ଟରନାଲ ରିପ୍ରଡକ୍ଟିଭ ଅର୍ଗାନ ରହିଥାଏ, ସେଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ତେବେ ସେଥିରେ ଥାଏ କଣ କଣ? ଇଏ ହେଲେ ଦୁଇଟି ସେକ୍ସ ଅର୍ଗାନ ବା ପ୍ରାଇମେରୀ ସେକ୍ସ ଅର୍ଗାନ ବା ଯାହାକୁ ଆମେ କହୁ ଓଭାରି। ଦୁଇଟି ଓଭାରି, ଗୋଟିଏ ବାଁକୁ ଗୋଟିଏ ଡାହାଣକୁ, ବାଇଲେଟରାଲ ସିମେଟ୍ରିରେ ରହିଥାନ୍ତି। କାହା ସହିତ ଯୋଡ଼ି ହେଇଥାନ୍ତି? ଗୋଟିଏ ଲିଗାମେଣ୍ଟ ସହିତ, ୟୁଟ୍ରସ୍ ସହିତ ଯୋଡ଼ି ହେଇଥାନ୍ତି। ଇଏ ହେଲା ୟୁଟ୍ରସ୍, ଇଏ ୟୁଟ୍ରସର ସର୍ଭିକ୍ସ, ୟୁଟ୍ରସ୍ ସହିତ ଯୋଡ଼ି ହେଇ ରହିଥାନ୍ତି। ୟୁଟ୍ରସ୍ ସହିତ ଆଉ କିଏ ଯୋଡ଼ି ହେଇଥାଏ? ୟୁଟ୍ରସ୍ ସହିତ କିଏ ଯୋଡ଼ି ହେଇଥାଏ? ଫାଲୋପିଆନ ଟ୍ୟୁବ ବା ଯାହାକୁ ଆମେ କହୁ ଓଭିଡକ୍ଟ। ଇଏ ହେଲା ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ। ଇଏ ହେଲା ଫାଲୋପିଆନ ଟ୍ୟୁବ ବା ଓଭିଡକ୍ଟ ବୋଲି ତାକୁ କହୁ। ଓଭିଡକ୍ଟ ବା ଫାଲୋପିଆନ ଟ୍ୟୁବ, ଫାଲୋପିଆନ ଟ୍ୟୁବ। ଇଏ ହେଲା ୟୁଟେରସ୍। ୟୁଟେରସ ର ଆକୃତି ଯଦି ଆମେ ଓଲଟେଇକି ରଖିବା, ତାହେଲେ ନାସପାତି ଭଳିଆ ଦେଖାଯିବ। ଆଉ ଫାଲୋପିଆନ ଟ୍ୟୁବ ସହିତ ଯଦି ଦେଖିବା, ତାହେଲେ ହରିଣ ଶିଙ୍ଗ ଭଳିଆ ଦେଖାଯିବ। ତାହେଲେ ଇଏ ହେଲା ୟୁଟେରସ୍। ଏହାକୁ ଆମେ କହୁ ୟୁଟେରସ ର ଯୋଉ ଦ୍ୱାରଟା ବା ଯୋଉଠି ବାର୍ଥ କେନାଲ ର ଏକ ଅଂଶ, ଯୋଉ ବାଟ ଦେଇକି ପାର୍ଚୁରେସନ ହବ ବା ଶିଶୁଟି ଜନ୍ମ ହବ, ତାକୁ ଆମେ କହୁ ସର୍ଭିକ୍ସ। ସର୍ଭିକ୍ସ ସହିତ କିଏ ଥାଏ? ଭେଜାଇନାଲ କେନାଲ। ଇଏ ହେଲା vaginal canal, vaginal canal. Vaginal canal ର ଶେଷ ଭାଗରେ ରହିଥାଏ vaginal opening, vaginal opening, vaginal opening. ତେବେ ଏଇ ସବୁ ଅଙ୍ଗ ଗୁଡ଼ିକ ଆମର ଶରୀର ଭିତରେ ରହିଥାଏ, ଅର୍ଥାତ୍ ଏଗୁଡ଼ିକ ଇଣ୍ଟରନାଲ ସେକ୍ସ ଅର୍ଗାନ। କେବଳ ଏଇ ଭେଜାଇନାଲ ଓପନିଂ ଇଏ ଶରୀର ବାହାରକୁ ଦେଖାଯାଇଥାଏ ବା ଇଏ ହେଉଛି ଏକ୍ସଟର୍ନାଲ ଜେନିଟାଲିଆ ବା ଏକ୍ସଟର୍ନାଲ ରିପ୍ରଡକ୍ଟିଭ ସିଷ୍ଟମର ଅଂଶ ବିଶେଷ। ତେବେ ଏଇ ସବୁ ଅଙ୍ଗ ଗୁଡ଼ିକ ତ ଆମକୁ ଦେଖାଯାଇଥାଏ କୋଉଠି ନା ଶରୀର ଭିତରେ। ତେବେ ଶରୀର ବାହାରେ ମଧ୍ୟ କେତେକ ଫିମେଲ ସେକ୍ସ ଅର୍ଗାନ ରହିଥାଏ, ଯୋଉଗୁଡ଼ିକ କି ରିପ୍ରଡକ୍ଟିଭ ସିଷ୍ଟମରେ ସାହାଯ୍ୟ କରିଥାନ୍ତି। ତେବେ ତାଙ୍କ ସମ୍ପର୍କରେ କିଛି କଥା ଆଲୋଚନା କରିବା। ତେବେ ଏଇ ଯୋଉ ଭାଜାଇନାଲ ଓପନିଂ ରହିଲା, ଇଏ ଆମର ଏକ୍ସଟର୍ନାଲ ଜେନିଟାଲିଆ ବା ଶରୀର ବାହାରକୁ ଇଏ ରହିଥାଏ। ତେବେ ଏଇ ଭାଜାଇନାଲ ଓପନିଂ ସହିତ ଆଉ କୋଉ କୋଉ ସେକ୍ସ ଅର୍ଗାନ ରହିଥାନ୍ତି, ତା ସମ୍ପର୍କରେ କିଛି କଥା ଦେଖିବା। ତେବେ ଧରାଯାଉ ଇଏ ହେଲା ଆମର ଭାଜାଇନାଲ ଓପନିଂ, ଇଏ ହେଲା ଭାଜାଇନାଲ ଓପନିଂ। ଇଏ ହେଲା ଭେଜାଇନାଲ ଓପନିଂ। ଏଇ ଭେଜାଇନାଲ ଓପନିଂ ର ଉପରକୁ ଏକ ମାଂସପେଶୀୟ ଅଂଶ ରହିଥାଏ, ତାକୁ ଆମେ କହୁ ଭେଷ୍ଟିବୁଲ, ତାକୁ ଆମେ କହୁ ଭେଷ୍ଟିବୁଲ। ୟାକୁ ଆମେ କହୁ ଭେଷ୍ଟିବୁଲ, ଭେଷ୍ଟିବୁଲ। ଇଏ ହେଲା vaginal opening, vaginal opening, vaginal opening. ଏଇ ଭେଷ୍ଟିବୁଲରେ ଏକ ଆମେ ଓପନିଂ ପାଇବା, ଯାହାକୁ ଆମେ କହୁ ୟୁରେଥ୍ରାଲ ଓପନିଂ। ୟାକୁ କହୁ ୟୁରେଥ୍ରାଲ ଓପନିଂ। ୟାକୁ ଆମେ ୟୁରେଥ୍ରାଲ ଓପନିଂ ବା ମୂତ୍ର ଦ୍ୱାର ବୋଲି କହିଥାଉ। ଆମେ ମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଯେତେବେଳେ ଦେଖୁଥିଲେ, ୟୁରେଥ୍ରାଲ ଓପନିଂ ଯୋଉଟା ଆମର ସ୍ପର୍ମ ଇଜାକୁଲେସନ ପାଇଁ ରାସ୍ତା ମଧ୍ୟ ସେଇଟା। କିନ୍ତୁ ଏଠି ଚାଇଲ୍ଡ ବାର୍ଥ ପାଇଁ ବା ପାର୍ଚୁରେସନ ପାଇଁ ଭେଜେନାଲ ଓପନିଂ ଅଲଗା ରହିଥାଏ, ଆଉ ୟୁରିନେଟ କରିବା ପାଇଁ ବା ୟୁରିନେସନ ପାଇଁ ୟୁରେଥ୍ରାଲ ଓପନିଂ ଅଲଗା ରହିଥାଏ। ତା ତଳକୁ ରହିଥାଏ କଣ? ଆନାଲ ଓପନିଂ ବା ଯାହାକୁ ଆମେ କହୁ ମଳ ଦ୍ୱାର। ୟାକୁ ଆମେ କହୁ ଆନାଲ ଓପନିଂ ବା ଆନସ ବୋଲି ତାକୁ କହିଥାଉ। ଆନାଲ ଓପନିଂ ବା ତାକୁ କହିଥାଉ ଆନସ ବା ମଳଦ୍ୱାର। ଏମାନେ ଗୋଟିଏ ସିଧାରେ ରହିଥାନ୍ତି। ତେବେ ୟାକୁ ଏଇଠି ଯୋଉ ମାଂସପେଶୀ ଅଂଶଟି ଦେଖାଯାଏ, ତାକୁ ଆମେ କହୁ ଭେଷ୍ଟିବୁଲ। ଇଏ ହେଲା ଭେଷ୍ଟିବୁଲ। ଏଇ ଭେଷ୍ଟିବୁଲର ଚାରି ପାଖରେ ଦୁଇଟି ଛୋଟ ଓଠ ପରି ଅଂଶ ରହିଥାଏ, ଯାହାକୁ ଆମେ କହୁ ଲାବିଆ ମାଇନୋରା। ତାକୁ ଆମେ କହୁ ଲାବିଆ ମାଇନୋରା। ୟା ଚାରି ପାଖରେ, ୟାର ଦୁଇ ସାଇଡରେ ଦୁଇଟା ଛୋଟ ଛୋଟ ଓଠ ଭଳିଆ ଅଂଶ ରହିଥାଏ, ତାକୁ ଆମେ କହୁ ଲାବିଆ ମାଇନୋରା। ୟାକୁ କହୁ ଲାବିଆ ମାଇନୋରା। ଲାବିଆ ମାଇନୋରା। ଲାବିଆ କହିଲେ ଓଠ, ଲାବିଆ କହିଲେ ଓଠ, ଓଠ ଭଳି ଆକୃତି ହେଇଥାଏ। ମାଇନୋରା କହିଲେ ଛୋଟ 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 ଦୁଇଟା ଓଠ ଭଳି ଆକୃତି ଏଠି ଦେଖାଯାଇଥାଏ। ତା ଚାରି ପାଖରେ ଦୁଇଟା ବଡ ବଡ ଓଠ ଭଳି ଆକୃତି ଦେଖାଯାଇଥାଏ। ଦୁଇଟା ବଡ ବଡ ଓଠ ଭଳି ଆକୃତି ଦେଖାଯାଇଥାଏ, ତାକୁ ଆମେ କହୁ ଲାବିଆ ମେଜୋରା। ମେଜର କହିଲେ ବଡ, ମାଇନର କହିଲେ ସାନ, ଲାବିଆ କହିଲେ ଓଠ। ଦୁଇଟା ବଡ ଓଠ ଭଳି ଆକୃତି ଦେଖାଯାଏ, ଯାହାକୁ ଆମେ କହୁ ଲାବିଆ ମେଜୋରା। ୟାକୁ କହୁ ଲାବିଆ ମେଜୋରା। ୟାର ଉପର ଅଂଶ ଉପରେ ପ୍ୟୁବିକ ହେୟାର ସବୁ ଦେଖାଯାଏ। ୟାର ଉପର ଅଂଶରେ ସବୁ ପ୍ୟୁବିକ ହେୟାର ଦେଖାଯାଏ। ଯୋଉ ଏଇ ଅଂଶଟିକୁ ଆମେ କହୁ ମନ୍ସ ପ୍ୟୁବିସ। ୟାକୁ ଆମେ କହୁ ମନ୍ସ ପ୍ୟୁବିସ। ତେବେ ୟୁଟ୍ରସର ସର୍ଭିକ୍ସ, ଭେଜାଇନାଲ କେନାଲ ଆଉ ଭେଜାଇନାଲ ଓପନିଂ, ଏଇ ବାଟ ଦେଇକି ଯେହେତୁ ପାର୍ଚୁରେସନ ବା ଡେଲିଭରି ହେଇଥାଏ ବା ଶିଶୁଟି ଜନ୍ମ ହେଇଥାଏ, ତେଣୁ ୟାକୁ ଆମେ କହୁ ବାର୍ଥ କେନାଲ। ଏଇ ଯୋଉ କେନାଲ, ଏଇ ରାସ୍ତାଟିକୁ ଆମେ କହୁ ବାର୍ଥ କେନାଲ, ବାର୍ଥ କେନାଲ। ଇଏ ହେଲା ଆମର ଭେଜାଇନାଲ ଓପନିଂ ଚାରି ପାଖରେ ଦେଖାଯାଉଥିବା ଏକ୍ସଟର୍ନାଲ ଜେନିଟାଲିଆ। ତା ସହିତ ଯେହେତୁ ଆମେ ମଣିଷ ମାନଙ୍କ କଥା ଆଲୋଚନା କରୁଛେ, ଆମେ ମଣିଷ ମାନେ ହଉଛନ୍ତି ମାମାଲ, ମାମାଲ ବା ସ୍ତନ୍ୟପାୟୀ। ଆମେ ହଉଛୁ ମାମାଲ ବା ସ୍ତନ୍ୟପାୟୀ ବୋଲି କହିଥାଉ, ମାମାଲ ବା ସ୍ତନ୍ୟପାୟୀ। ଯେହେତୁ ଆମେ ସ୍ତନ୍ୟପାୟୀ ଜୀବ, ତେଣୁ ସ୍ତନ୍ୟ ଶିଶୁଟି ଯେତେବେଳେ ଜନ୍ମ ହବ, ସିଏ ବାହାର କୌଣସି ଖାଦ୍ୟ ଖାଇବାକୁ ସକ୍ଷମ ହେଇ ନଥାଏ। ସେତେବେଳେ ସିଏ ମା କ୍ଷୀର ଉପରେ ନିର୍ଭର କରି ବଞ୍ଚିଥାଏ ବା ସ୍ତନ୍ୟପାନ ଉପରେ ନିର୍ଭର କରି ବଞ୍ଚିଥାଏ। କେତେକ ଆଡଭର୍ସ ସିଚୁଏସନରେ ବା କେତେକ ବିକରାଳ ପରିସ୍ଥିତିରେ ତାକୁ ଗାଈ କ୍ଷୀର ମଧ୍ୟ ଦେଇକିରି ବଞ୍ଚେଇବାକୁ ପଡେ। ବିଭିନ୍ନ ପ୍ରକାର ଏବେ ଡବା କ୍ଷୀର ମଧ୍ୟ ଆସିଲାଣି, କିନ୍ତୁ ଗୋଟେ ଶିଶୁ ଜନ୍ମ ହେଲା ପରେ ତାର ମୁଖ୍ୟ ଖାଦ୍ୟ ହଉଛି ସ୍ତନ୍ୟପାନ କରିବା ବା କ୍ଷୀର। ତେଣୁ ଆମକୁ ମାମାଲ ବୋଲି କୁହାଯାଏ। ମାମାଲ ବା ସ୍ତନ୍ୟପାୟୀ ଜୀବମାନଙ୍କର ଛୁଆମାନେ ଜନ୍ମ ହେଲା ପରେ ସ୍ତନ୍ୟପାନ କରି ବଞ୍ଚିଥାନ୍ତି। ତେଣୁ ଏଥିପାଇଁ ମାମାରୀ ଅର୍ଗାନ ରହିଥାଏ ବା ଲାକ୍ଟେସନ ପାଇଁ ବା ମିଲ୍କ ପ୍ରଡକ୍ସନ ପାଇଁ ଏକ ସ୍ୱତନ୍ତ୍ର ଅର୍ଗାନ ରହିଥାଏ, ଯାହାକୁ ଆମେ କହୁ ବ୍ରେଷ୍ଟ। ତାକୁ ଆମେ କହିଥାଉ ବ୍ରେଷ୍ଟ।
ବା ମାମାରୀ ଅର୍ଗାନ ବୋଲି କହିଥାଉ, ମାମାରୀ ଅର୍ଗାନ। ତେବେ ଏଇ ମାମାରୀ ଅର୍ଗାନ ବା ବ୍ରେଷ୍ଟର ଗଠନ, ତାର କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ କିଛି କଥା ଆଲୋଚନା କରିବା, କାହିଁକି ନା ସିଏ ମଧ୍ୟ ଆମର ଗୋଟେ ବାହ୍ୟ ଜନନ ଅଙ୍ଗ ବା ଏକ୍ସଟର୍ନାଲ ଜେନିଟାଲିଆର ଅଂଶ ବିଶେଷ, ଏକ୍ସଟର୍ନାଲ ରିପ୍ରଡକ୍ଟିଭ ସିଷ୍ଟମର ଅଂଶ ବିଶେଷ। ତେଣୁ ତା ସମ୍ପର୍କରେ ମଧ୍ୟ କିଛି କଥା ଆଲୋଚନା କରିବା। ତେବେ ଚାଲ ଦେଖିବା ବ୍ରେଷ୍ଟର ଗଠନ ଆଉ ତାର କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ। ଯେତେବେଳେ ଗୋଟିଏ ଶିଶୁ କନ୍ୟା ବୟପ୍ରାପ୍ତ ହୁଏ ବା ପ୍ୟୁବର୍ଟି ଆଚିଭ କରେ, ସେ ସମୟରେ ତା ଶରୀରରେ ଏଷ୍ଟ୍ରୋଜେନ ନାମକ ଏକ ହରମୋନ କ୍ଷରଣ ହେଇଥାଏ। ଇଷ୍ଟ୍ରୋଜେନ ଆମେ ପୂର୍ବରୁ ଏହା ସମ୍ପର୍କରେ ଆଲୋଚନା କରିସାରିଛେ। ଏଇ ଇଷ୍ଟ୍ରୋଜେନ ଲ୍ୟୁଟିନାଇଜେସନ, ଓଭ୍ୟୁଲେସନ, ଆମର ମେନଷ୍ଟ୍ରୁଆଲ ସାଇକେଲ, ଏଇଭଳି ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାଏ ବା ଏହାର ପ୍ରଭାବରେ ଏଇଭଳି ଅନେକ ଗୁଡ଼ିଏ ପ୍ରକ୍ରିୟା ହେଇଥାଏ। ତେବେ ଇଷ୍ଟ୍ରୋଜେନର ମୁଖ୍ୟ କାମ ହେଲା ଓଜେନେସିସ୍ କରେଇବା, ସିଏ ଓଜେନେସିସ୍ କରେଇଥାଏ। କିନ୍ତୁ ଏଇ ଇଷ୍ଟ୍ରୋଜେନ ରକ୍ତରେ ମିଶିବା ଫଳରେ ସେ ଶିଶୁ କନ୍ୟାଟି ଶରୀରରେ ଅନେକ ସ୍ତ୍ରୀ ସୁଲଭ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ସେତେବେଳେ ସ୍ତ୍ରୀ ସୁଲଭ ଅନେକ ଲକ୍ଷଣ ଦେଖାଯାଇଥାଏ, ସେତେବେଳେ ତାର ବ୍ରେଷ୍ଟ ଗ୍ରୋଥ ହେବା ମଧ୍ୟ ଆରମ୍ଭ ହେଇଥାଏ। ତେବେ ଗୋଟିଏ ବ୍ରେଷ୍ଟର ଗଠନ ଆଉ କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ କିଛି କଥା ଆଲୋଚନା କରିବା। ଯେତେବେଳେ ଇଷ୍ଟ୍ରୋଜେନ ହରମୋନର ପ୍ରଭାବ ପଡେ, ସେତେବେଳେ ଏଠାରେ ଏକ ପ୍ରକାର ଟିସୁ ଦେଖାଯାଏ ବା ଟିସୁ ଗୁଡ଼ିକ ଗ୍ରୋ କରିବାରେ ଲାଗିଥାନ୍ତି, ଯୋଉ ଗୁଡ଼ିକୁ ଆମେ କହିଥାଉ ଆଡିପୋଜ ଟିସୁ। ତାକୁ ଆମେ କହିଥାଉ ଆଡିପୋଜ ଟିସୁ। ଏଡିପୋଜ ଟିସୁ ଗୁଡ଼ିକ ଗ୍ରୋଥ କରିଥାନ୍ତି ବା ଗ୍ରୋ ହେଇଥାନ୍ତି, ବଢିଥାନ୍ତି, ତାଙ୍କର ସଂଖ୍ୟା ବଢିଥାଏ। ଏହାକୁ ଆମେ କହୁ ଆଡିପୋଜ ଟିସୁ, ଏଡିପୋଜ ଟିସୁ। ତେବେ ଏଡିପୋଜ ଟିସୁର ସେଲ ଗୁଡ଼ିକ ସଂଖ୍ୟା ବଢେଇ ଚାଲିଥାନ୍ତି। ତା ସହିତ ଏଠି ଦେଖାଯାଏ ଅନେକ ଗୁଡ଼ିଏ ମାମାରୀ ଲୋବ। ଏଇଭଳି ଅନେକ ଗୁଡ଼ିଏ ଲୋବ ଦେଖାଯାଏ, ଯୋଉଗୁଡ଼ିକୁ କହୁ ଆମେ ମାମାରୀ ଲୋବ। ଏହାକୁ କହୁ ଆମେ ମାମାରୀ ଲୋବ। ଏଇଭଳି ଲୋବ ଭଳି ଆକୃତି ଦେଖାଯାଏ ବା କେତେ ଗୁଡ଼ିଏ ଲୋବ ଦେଖାଯାଏ, ଯାହାକୁ ଆମେ କହୁ ମାମାରୀ ଲୋବ। ଏଇ ମାମାରୀ ଲୋବ ଭିତରେ ଥାଏ କଣ ବା ଇଏ କାହାକୁ ନେଇ ତିଆରି ହେଇଥାଏ? ଇଏ ଅନେକ ଗୁଡ଼ିଏ ଏପିଥେଲିଆଲ ସେଲ ଦ୍ଵାରା ଏକ ପ୍ରକାର ବେଲୁନ ଭଳି ଆକୃତି ତିଆରି କରିଥାନ୍ତି। ଅନେକ ଗୁଡ଼ିଏ ବେଲୁନ ଭଳି ଆକୃତି ତିଆରି ହେଇଥାଏ କାହା ଦ୍ଵାରା? ଏପିଥେଲିଆଲ ସେଲ ମାନଙ୍କ ଦ୍ଵାରା। ଏଇ ଯୋଉ ବେଲୁନ ଭଳି ଆକୃତି ଗୁଡ଼ିକୁ ଆମେ କହୁ ଆଲଭିଓଲି। ୟାକୁ କହୁ ଆଲଭିଓଲି। ଏଗୁଡ଼ିକୁ ଆମେ କହୁ ଆଲଭିଓଲି। ଏଇ ଗୋଟିଏ ଆଲଭିଓଲିକୁ ଆମେ କହୁ ଆଲଭିଓଲସ୍, ଆଲଭିଓଲସ୍। ଯେତେବେଳେ ଏଠି ଅନେକ ଗୁଡ଼ିଏ ଏଇଭଳି ବେଲୁନ ଭଳି ଆକୃତି ଦେଖାଯାଏ, ସେଗୁଡ଼ିକୁ ଆମେ କହୁ ଆଲଭିଓଲି। ଗୋଟିଏ ହେଲେ ଆମେ କହିବା ଆଲଭିଓଲସ୍। ଅର୍ଥାତ୍ ଆଲଭିଓଲସ୍ ହଉଛି ସିଙ୍ଗୁଲାର, ଇଏ ହେଲା ପ୍ଲୁରାଲ। ବା ଗୋଟିଏ ହେଲେ କହିବା ଆଲଭିଓଲସ୍, ଏକରୁ ବେଶୀ ହେଲେ ତାକୁ କହିବା ଆଲଭିଓଲାଇ। ତେବେ ଏଇଭଳି ଆଲଭିଓଲାଇ ସବୁ ଦେଖାଯାଇଥାଏ। ଏଇ ଆଲଭିଓଲାଇ ଭିତରେ କଣ ହେଇଥାଏ? ୟାର ଏଇଟା ଯେହେତୁ ଗୋଟେ ବେଲୁନ ଭଳି ଆକୃତି, ଛୋଟ ଛୋଟ ବେଲୁନ ଭଳି ଆକୃତି ଏଇ ଆଲଭିଓଲାଇ ଗୁଡ଼ିକ, ତା ଭିତରେ ଗୋଟେ ଫାଙ୍କା ସ୍ଥାନ ଅଛି, ତାକୁ କହୁ ଆଲଭିଓଲାଇ ଲ୍ୟୁମେନ ବୋଲି କହିଥାଉ। ତାକୁ ଆଲଭିଓଲାଇ ର ଲ୍ୟୁମେନ ବୋଲି କହିଥାଉ। ଲ୍ୟୁମେନ କହିଲେ ଆମେ ଭିତର ଅଂଶଟାକୁ ସାଧାରଣତଃ ବୁଝୁ। ତେବେ ଏଇ ଯୋଉ ଅଂଶ ଗୁଡ଼ିକ ଆମେ ଦେଖୁଛେ, ୟା ଭିତରେ ଆଲଭିଓଲାଇ ଗୁଡ଼ିକ ଭିତରେ ଯୋଉ ଫାଙ୍କା ଅଂଶଟି ଦେଖୁଛେ ବା ଯୋଉ ତା ମଝିରେ ଯୋଉ ଫାଙ୍କା ଅଂଶଟି ଅଛି, ତାକୁ ଆମେ ଲ୍ୟୁମେନ ବୋଲି କହିଥାଉ। ଏଗୁଡ଼ିକୁ ଆମେ ଲ୍ୟୁମେନ ବୋଲି କହିଥାଉ। ଏଇ ଯୋଉ ଆଲଭିଓଲାଇରେ ହେଇଥାଏ କଣ?
ଏକ ପ୍ରକାର ହରମୋନ ପିଟ୍ୟୁଟାରୀରୁ କ୍ଷରଣ ହେଇଥାଏ, ଯାହାକୁ ଆମେ କହୁ ପ୍ରୋଲାକ୍ଟିନ। ତାକୁ ଆମେ କହୁ ପ୍ରୋଲାକ୍ଟିନ। ନାଁରୁ ଜଣା ପଡୁଛି ଇଏ ଲାକ୍ଟେସନ କରେଇବାରେ ସାହାଯ୍ୟ କରୁଥିବ। ଯେହେତୁ ତାର ନାଁ ଦିଆହେଇଛି ପ୍ରୋଲାକ୍ଟିନ, ସେ ଲାକ୍ଟେସନ କରେଇବାରେ ବା ମିଲ୍କ ପ୍ରଡକ୍ସନ କରେଇବାରେ ସାହାଯ୍ୟ କରିଥାଏ। ଇଏ ପ୍ରଭାବ ପକେଇଥାଏ କାହା ଉପରେ? ଏଇ ଆଲଭିଓଲାଇ ମାନଙ୍କ ଉପରେ। ଏଇ ଆଲଭିଓଲାଇ ମାନେ କଣ କରିଥାନ୍ତି? ମିଲ୍କ ବା କ୍ଷୀର ତିଆରି କରିଥାନ୍ତି ଏବଂ ଏଇ ଲ୍ୟୁମେନରେ ଜମା କରିଥାନ୍ତି। ତେବେ ଏଇ ଲ୍ୟୁମେନରେ ଜମା ହେଇକି ରହିଲେ ଲାଭ କଣ ହବ? ତେଣୁ ଏ ଆଲଭିଓଲାଇ ମାନଙ୍କ ଠାରୁ ମିଲ୍କ ଯୋଉ ପ୍ରଡକ୍ସନ ହେଇଥିଲା, ଲ୍ୟୁମେନରେ ଜମା ହେଇଥିଲା, ସେଗୁଡାକ କେତେ ଗୁଡ଼ିଏ ନଳୀ ଦ୍ଵାରା ସଂଗୃହୀତ ହେଇଥାଏ। ଏଇ ଯୋଉ ନଳୀ ଗୁଡ଼ିକ ଦ୍ଵାରା ମିଲ୍କ ସଂଗୃହୀତ ହେଇଥାଏ ବା କ୍ଷୀର ସଂଗୃହୀତ ହେଇଥାଏ, ତାକୁ ଆମେ କହୁ ମାମାରି ଟ୍ୟୁବୁଲ୍ସ। ମାମାରି ଟ୍ୟୁବୁଲ୍ସ। ସେଗୁଡ଼ିକୁ ଆମେ ମାମାରି ଟ୍ୟୁବୁଲ୍ସ ବା ମାମାରି ନଳୀ ବୋଲି କହିଥାଉ। ତେବେ ଏଇ ଟ୍ୟୁବୁଲ ଗୁଡ଼ିକ ମିଶି ଗୋଟେ ନଳୀ ତିଆରି କରିଥାନ୍ତି। ଏ ନଳୀଟିକୁ ଆମେ କହୁ ମାମାରି ଡକ୍ଟ। ୟାକୁ କହୁ ମାମାରି ଡକ୍ଟ। ମାମାରି ଟ୍ୟୁବୁଲ ଗୁଡ଼ିକ ମିଶି ତିଆରି କରିଥାନ୍ତି ମାମାରି ଡକ୍ଟ। ତେବେ ଏଇଭଳି ଲୋବ ମାନଙ୍କରୁ ସବୁ ମାମାରି ଡକ୍ଟ ସବୁ ଆସିକି ମିଶି ଯାଇଥାନ୍ତି, ଗୋଟେ ମୋଟା ଅଂଶ ତିଆରି କରିଥାନ୍ତି। ଏଇଭଳିଆ ଦେଖାଯାଏ, ମୋଟା ମୋଟା ଅଂଶ ସବୁ ଦେଖାଯାଏ ବା ଓସାରିଆ ଅଂଶ ଦେଖାଯାଏ। ଏପଟୁ ମାମାରି ଡକ୍ଟ ଆସିଲା, ଏପଟୁ ମାମାରି ଡକ୍ଟ ଆସିଲା, ଯୋଉଠି ମିଶିଗଲେ ସେଠି ଗୋଟେ ଓସାରିଆ ଅଂଶ ତିଆରି କରିଥାନ୍ତି, ଯାହାକୁ ଆମେ କହୁ ଆମ୍ପ୍ୟୁଲା। ଆମ୍ପ୍ୟୁଲା ମାନେ ଆମେ ବୁଝୁ ଯେ ଗୋଟେ ଓସାରିଆ ଅଂଶ। ୟାକୁ ଆମେ କହୁ ଆମ୍ପ୍ୟୁଲା। ଆମ୍ପ୍ୟୁଲା କହିଲେ ହିଁ ଆମେ ବୁଝିବା ଗୋଟେ ଓସାରିଆ ଅଂଶ। ଯେହେତୁ ଏଇ ଡକ୍ଟ ଗୁଡ଼ିକ ମିଶି ଏଠି ଗୋଟେ ଓସାରିଆ ଅଂଶ ତିଆରି କରିଥାନ୍ତି, ତାକୁ ଆମେ କହୁ ଆମ୍ପ୍ୟୁଲା। ତେବେ ବର୍ତ୍ତମାନ ଯୋଉ ମିଲ୍କ ପ୍ରଡକ୍ସନ ହେଇଥିଲା, ସେଗୁଡ଼ିକ ଆସି ଏଇ ଆମ୍ପୁଲା ପର୍ଯ୍ୟନ୍ତ ପହଞ୍ଚି ଗଲାଣି। ତେବେ ଏଇ ଆମ୍ପୁଲାରେ ଯୋଉ ମିଲ୍କ ଆସିବ, ରିଲିଜ ହବ କୋଉ କାହା ବାଟ ଦେଇକି? ଗୋଟେ ପ୍ରକାର ନଳୀ ଦେଇକି ରିଲିଜ ହୁଏ, ତାକୁ ଆମେ କହୁ ଲାକ୍ଟୋଫେରସ ଡକ୍ଟ। ତାକୁ କହୁ ଲାକ୍ଟୋଫେରସ ଡକ୍ଟ। ଏଗୁଡ଼ିକୁ ଆମେ ଲାକ୍ଟୋଫେରସ ଡକ୍ଟ ବୋଲି କହିଥାଉ। ତେବେ ଏଇ ଲାକ୍ଟୋଫେରସ ଡକ୍ଟ ଗୁଡ଼ିକ ଆସି ମିଲ୍କ କୋଉଠି ରିଲିଜ କରିବେ? ନିପୁଲରେ। ଏଇ ଯୋଉ ବର୍ଦ୍ଧିତ ଅଂଶଟିକୁ ଆମେ ଦେଖୁଛେ, ୟାକୁ କହୁ ଆମେ ନିପୁଲ। ୟାକୁ ଆମେ କହୁ ନିପୁଲ। ୟାର ଚାରି ପାଖରେ ଗୋଟେ ଡାର୍କ ଅଂଶ ଦେଖାଯାଏ ବା ଟିକେ କଳା ଭଳି ଅଂଶ ଦେଖାଯାଏ, ଯାହାକୁ ଆମେ କହୁ ଏରିଓଲା। ଏଠି ଗୋଟେ ଡାର୍କ ଅଂଶ ଦେଖାଯାଏ ବା କଳା ଅଂଶ ଦେଖାଯାଏ, ଯାହାକୁ ଆମେ କହୁ ଆରିଓଲା। ଏ ଅଂଶଟିକୁ ଆମେ କହୁ ଆରିଓଲା। ଆରିଓଲା। ଏହାକୁ ଆମେ କହୁ ନିପଲ, ନିପୁଲ ବୋଲି କହିଥାଉ। ତେବେ ଏରିଓଲା ଉପରେ କେତେକ ଆମେ ସ୍ପଟ ଦେଖିପାରିବା, ଏମିତି ବିନ୍ଦୁ ବିନ୍ଦୁ ଭଳି ଆକୃତି ଦେଖିପାରିବା। ଏଗୁଡ଼ିକର କାମ କଣ? ଏଗୁଡ଼ିକ ବହୁତ ସେନ୍ସିଟିଭ ହେଇଥାଏ। ଅର୍ଥାତ୍ ଯେତେବେଳେ ଶିଶୁଟି ସକଲ କରିବ ବା କ୍ଷୀର ଖାଇବ, ସେତେବେଳେ ଏଇ ଯୋଉ ଗ୍ଲାଣ୍ଡ ଗୁଡ଼ିକ, ଏମାନେ ମେସେଜ ଦେବେ କାହାକୁ? ପିଟ୍ୟୁଟାରୀକୁ। କଣ ପାଇଁ? ଅକ୍ସିଟୋସିନ ହରମୋନ କ୍ଷରଣ କରିବା ପାଇଁ। ଅକ୍ସିଟୋସିନ ହରମୋନ କ୍ଷରଣ ହେବାର କାରଣ କଣ? ଅକ୍ସିଟୋସିନ ହରମୋନର ଗୋଟିଏ କାମ ହେଲା, ସେ ମସଲ ଗୁଡ଼ିକୁ କଣ୍ଟ୍ରାକ୍ଟ କରେଇଥାଏ ବା କଣ୍ଟ୍ରାକ୍ସନରେ ସାହାଯ୍ୟ କରେଇଥାଏ। ଅର୍ଥାତ୍ ଏଇଠୁ କ୍ଷୀର ଗୁଡ଼ିକୁ ବାହାରକୁ ବାହାର କରିଦେବାର କାମରେ ସାହାଯ୍ୟ କରିଥାଏ କିଏ? Oxytocin hormone. Oxytocin ହରମୋନର ପ୍ରଭାବରେ ମିଲ୍କ ଆସି ଏଠି ବାହାରକୁ ରିଲିଜ ହେଇଯାଇଥାଏ। ଏଇ ଲାକ୍ଟୋଫେରସ୍ ଡକ୍ଟ ମାନଙ୍କ ସାହାଯ୍ୟରେ ନିପଲ ଦେଇ ବାହାରକୁ ବାହାରି ଯାଇଥାଏ। ତେବେ ଇଏ ଆମର ମାମାରୀ ଅର୍ଗାନ ସମ୍ପର୍କରେ କିଛି କଥା। ମାମାରୀ ଅର୍ଗାନ, ଇଏ ହେଲା ମାମାରୀ ଅର୍ଗାନ, ଯୋଉଟା କି ଆମର ଏକ୍ସଟର୍ନାଲ ଜେନିଟେଲିଆ ବା ବାହ୍ୟ ପ୍ରଜନନ ତନ୍ତ୍ରର ଏକ ଅଂଶ ବିଶେଷ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ male internal reproductive system, female internal reproductive system ଆଉ ଏକ୍ସଟର୍ନାଲ ଜେନିଟେଲିଆ ଗୁଡ଼ିକ ସମ୍ପର୍କରେ କିଛି କଥା ଜାଣି ସାରିଲେଣି। ତେବେ ଆଗକୁ ଆମେ ଯେହେତୁ ଉଦ୍ଭିଦ ମାନେ ମଧ୍ୟ ଏକ ପ୍ରକାର ଜୀବ, ସେଇ ଉଦ୍ଭିଦ ମାନଙ୍କର ବଂଶବୃଦ୍ଧି ପ୍ରକ୍ରିୟା ବା ପ୍ଲାଣ୍ଟ ରିପ୍ରଡକ୍ସନ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି, ପୁଣି ଆଗକୁ ଦେଖାହବ। ଧନ୍ୟବାଦ, ଜୟ ହିନ୍ଦ।